ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟିଏ ନୂତନ ଅଧ୍ୟାୟ ବିଷୟରେ ପଢ଼ିବା, ଯାହାର ନାଁ ରହିଛି ଧାତୁ ଓ ଅଧାତୁ। ତ ପିଲାମାନେ, ତୁମକୁ କହିବା ପାଇଁ ଚାହିଁବି କି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ବୋଲି କୁହାଯାଏ। ମୌଳିକ ଗୁଡ଼ିକର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଗଲା, ତ ଧାତୁ, ଉପଧାତୁ ଏବଂ ଅଧାତୁ। ତ ଧାତୁ ଗୁଡ଼ିକର ଉଦାହରଣ ପିଲାମାନେ ଦେଖିପାରିବା, ଲୁହା, ତମ୍ବା, ଟିଣ, ଆଲୁମିନିୟମ, ଏସବୁ ହେଉଛି ଧାତୁ ଗୁଡ଼ିକର ଉଦାହରଣ। ସେହିପରି ଯଦି ଆମେ ଉପଧାତୁ ଦେଖିବା, ବୋରନ୍, ସିଲିକନ୍, ଜର୍ମାନିୟମ, ଏଗୁଡ଼ା ହେଉଛି ପିଲାମାନେ ଉପଧାତୁ। ଅଧାତୁର ଉଦାହରଣ ଯଦି ଆମେ ଦେଖିବା, କାର୍ବନ, ଫସ୍ଫରସ୍, ସଲଫର ଏବଂ ଆୟୋଡ଼ିନ୍। ବର୍ତ୍ତମାନ ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଯଦି ଗୋଟିଏ ଧାତୁର ଉଦାହରଣ ନେବା, ତ ଲୁହା ଯଦି ଆମେ ଦେଖିବା ପିଲାମାନେ, ଲୁହାକୁ ଯଦି ଆମେ କ'ଣ କରିବା ଦେଖିବା, ତା ବହୁତ ଚକଚକ କରିଥାଏ, କିମ୍ବା ଯଦି ତା ଦେହରେ କୌଣସି ଅସୁବିଧା ହେଇଛି ବା କୌଣସି ପରିଷ୍କାର ଦେଖାଯାଉନି, ଆମେ ତ ବାଲି କାଗଜରେ ଯଦି ଘଷିଦେବା ପିଲାମାନେ, ତାହା ଚକଚକ କରିବ। ତ ଏହାକୁ କ'ଣ କୁହାଯାଏ ନା ଧାତୁର ଧାତବ ଦୀପ୍ତି ବା ଔଜ୍ଜଲ୍ୟ ଗୁଣ ବୋଲି କୁହାଯାଏ। ସେଥିରୁ ଆମେ କ'ଣ ଶିଖିଲେ? ଧାତୁ କ'ଣ କରେ? ସାଧାରଣତଃ ଚକଚକ କରିଥାଏ। ସେହିପରି ପିଲାମାନେ, ଆଉ ଗୋଟିଏ ଯଦି ଆମେ ଦେଖିବା ଧାତୁର ଧର୍ମ ବିଷୟରେ ପିଲାମାନେ, ଧାତୁ ସାଧାରଣତଃ ବହୁତ ଶକ୍ତ ଏବଂ କଠିନ ହୋଇଥାଏ। ତ ସାଧାରଣ ଯଦି ଛୁରୀ ସାହାଯ୍ୟରେ ତୁମେ କାଟିବାକୁ ଚେଷ୍ଟା କରିବ, ଧାତୁକୁ କାଟିପାରିବ ନାହିଁ। କିନ୍ତୁ ସୋଡ଼ିୟମ ଯଦି ପିଲାମାନେ ଆମେ ଦେଖିବା, ସୋଡ଼ିୟମ ଧାତୁ ହେଲେ ମଧ୍ୟ ତାକୁ ସହଜରେ କଟାଯାଇପାରିବ। ତ ଏଠି ଗୋଟିଏ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଯଦି ଧାତୁ ଗୁଡ଼ିକ ଆମେ କାଟିପାରିବା ନାହିଁ, ତ ସୋଡ଼ିୟମକୁ ଆମେ କିପରି କାଟିପାରିଲେ? ତ ସୋଡ଼ିୟମ ଏଠାରେ ଏକ ଧାତୁର ବ୍ୟତିକ୍ରମ ହୋଇପାରେ, କିନ୍ତୁ ଧାତୁ ଗୁଡ଼ିକୁ ସେମାନଙ୍କର ଅଧିକାଂଶ ଗୁଣକୁ ନେଇକି ଆମେ ଦେଖୁଛେ। ତ ଏହା ନୁହେଁ କି ସବୁଗୁଡ଼ିକ ଧାତୁ କ'ଣ ହେଇଥାଏ ନା କଠିନ ବା ଶକ୍ତ ହୋଇଥାଏ। ତ ସୋଡ଼ିୟମ ବ୍ୟତିକ୍ରମ ହେଲେ ମଧ୍ୟ ସାଧାରଣତଃ ଅନେକ ଧାତୁ ଗୁଡ଼ିକ କ'ଣ କରିଥାନ୍ତି ପିଲାମାନେ, ସେମାନଙ୍କୁ କାଟି ହୁଏ ନାହିଁ ଏବଂ ସେମାନେ ଶକ୍ତ ବା କଠିନ ହୋଇଥାନ୍ତି। ଧାତୁ ଗୁଡ଼ିକୁ ପିଲାମାନେ, ଆମେ ଯଦି ଧାତୁ ଗୁଡ଼ିକୁ ଜୋର ଆଘାତ କରିବା, ସେଥିରୁ କ'ଣ ହେଇଥାଏ ପିଲାମାନେ? ପତଳା ଚାଦର ହୋଇଥାଏ। ତ ତୁମେମାନେ ଜାଣିଛ, ଆଲୁମିନିୟମ ଫଏଲରେ ଆମେ ଖାଦ୍ୟ ଘୋଡ଼ଉଛେ, ତ ଖାଦ୍ୟ ବ୍ୟବହାର କରୁଛେ, ତ ସେଗୁଡ଼ା କ'ଣ ନା ଧାତୁର ଗୋଟେ ମଧ୍ୟ ଗୋଟେ ଗୁଣ। ତ ଧାତୁକୁ ଆମେ ଯଦି ଜୋରରେ ଆଘାତ କରୁଛେ, ତା ପତଳା ଚାଦରରେ ତାକୁ ଆମେ ପରିବର୍ତ୍ତନ କରିପାରିବା, ଯାହାକୁ ଧାତୁର ନମନୀୟତା ବୋଲି କୁହାଯାଇଥାଏ। ଆଉ ଗୋଟିଏ ଧାତୁର ଗୁଣ ହେଉଛି ପିଲାମାନେ, ଏଇ ଯେଉଁ ନମନୀୟତା ଗୁଣ ପାଇଁ କ'ଣ ହେଇଥାଏ ପିଲାମାନେ? ତୁମେ ସୁନା ଆଉ ରୂପା ଦେଖିବ, ଏଗୁଡ଼ିକ ଅଳଙ୍କାର ରୂପରେ ବ୍ୟବହାର କରାଯାଇଥାଏ। ଯଦି ସୁନା ରୂପା ଯଦି ଆମକୁ ତାକୁ ଆମେ ଆଘାତ କରି ତାକୁ ରୂପ ଦେଇପାରିନଥାନ୍ତେ, ତା ଦେହରେ ଅଳଙ୍କାର ହେଇପାରିନଥାନ୍ତା। ସେହିପରି ଆଉ ଗୋଟିଏ ଗୁଣ ରହୁଛି ପିଲାମାନେ, ଧାତୁର ଗୁଣ ରହୁଛି ତନ୍ୟତା। ତ ଧାତୁର ତନ୍ୟତା କ'ଣ ପିଲାମାନେ? ଧାତୁର ଆମେ ସରୁ ତାର ତିଆରି କରିପାରିବା। ଯଦି ଆମେ 1 ଗ୍ରାମର ସୁନା ନେଉଛେ ପିଲାମାନେ, ସେଥିରୁ ଆମେ ଯେଉଁ ତାର ତିଆରି କରିବା, ତାହା 2 କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବି ପାରିବ। ତ ଏଇ ଯେଉଁ ଧାତୁରୁ ତାର ତିଆରି କରିପାରିବା ଗୁଣକୁ ଧାତୁର ତନ୍ୟତା କୁହାଯାଏ। ଆଉ ଗୋଟିଏ ପିଲାମାନେ ଧର୍ମ ବିଷୟରେ ପଢ଼ିବା ଯେ ଧାତୁରୁ ଧ୍ୱନି ସୃଷ୍ଟି ହୁଏ। ତୁମେମାନେ ଯଦି ଲୁହା ପୋଲକୁ ବାଡ଼େଇବ ପିଲାମାନେ, ତାର ସାଉଣ୍ଡ ବହୁତ ଦୂର ପର୍ଯ୍ୟନ୍ତ ଶୁଣାଯିବ। ତ ସେ ଧ୍ୱନିକୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ଶୁଣିପାରିବା। ତ ଏଠି ଆମେ କ'ଣ କହିପାରିବା ପିଲାମାନେ? ଯେ ଧାତୁରୁ ଧ୍ୱନି ସୃଷ୍ଟି ହୁଏ। ସେହିପରି ଆଉ ଗୋଟିଏ ଗୁଣ ପିଲାମାନେ ଦେଖିବା, ଯଦି ଲୁହାର କୌଣସି ଆମେ ଖାଦ୍ୟ ସରଞ୍ଜାମ ବ୍ୟବହାର କରୁଛେ, ରୋଷେଇ ପାଇଁ କୌଣସି ପଦାର୍ଥ ବି ବ୍ୟବହାର କରୁଛେ, ଲୁହା କଡ଼େଇ ହେଉ କି ଲୁହାର କୌଣସି ବାସନ ହେଉ, ସେଥିରେ କ'ଣ ହୁଏ ପିଲାମାନେ? ପ୍ଲାଷ୍ଟିକ୍ର କଭର ଦିଆଯାଇଥାଏ। ତ କାହିଁ ଦିଆଯାଇଥାଏ? କାହିଁକିନା ଲୁହା କ'ଣ କରେ ନା ତାପର ସୁପରିବାହୀ। ତ ତାପ ସୁପରିବାହୀ ହେଇଥିବା ହେତୁ ସେ କ'ଣ କରିଥାଏ? ତାପ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସହଜରେ କ'ଣ ହେଇଥାଏ ପିଲାମାନେ? ଯାତାୟାତ କରିଥାଏ। ତ ତାହାକୁ ରୋକିବା ପାଇଁ ବା ସେଥିରୁ ସୁରକ୍ଷା ପାଇଁ ଆମେ କ'ଣ କରିଥାଉ? କୌଣସି ପ୍ଲାଷ୍ଟିକ୍ର କଭର ବା ରବରର କଭର ଦେଇଥାଉ। ତ ସେହିପରି ଆଉ ଗୋଟିଏ ଆମେ ଦେଖିପାରିବା ବ୍ୟବହାର, ଧାତୁ ଗୁଡ଼ିକ ବିଦ୍ୟୁତର ମଧ୍ୟ ସୁପରିବାହୀ। ବୁଝିଗଲା ପିଲାମାନେ? ତ ଧାତୁ ଗୁଡ଼ିକ ଯେହେତୁ ବିଦ୍ୟୁତର ସୁପରିବାହୀ ହେଇଥାଏ, ତ ଧାତୁର ଯେଉଁ ତାର ପିଲାମାନେ ରହିଛି, ତମ୍ବା ତାର ତୁମେ ଦେଖିଥିବ ବହୁଳ ଭାବରେ ବ୍ୟବହାର କରାଯାଏ ବିଦ୍ୟୁତ ଶିଳ୍ପରେ। ତ ସେ ତାର ଗୁଡ଼ିକୁ ରବରର କଭରରେ କ'ଣ କରାଯାଏ? ରଖାଯାଇଥାଏ। ତ ଯେହେତୁ ତ ବିଦ୍ୟୁତ ସୁପରିବାହୀ, ତ ସୁରକ୍ଷା ଦୃଷ୍ଟିରୁ ସେଥିରେ ରବରର କଭର ଦିଆଯାଇଥାଏ। ତ ଅନ୍ୟ ଗୋଟିଏ ବ୍ୟବହାର ଆମେ ପିଲାମାନେ ଦେଖିବା ଯେ ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ ଉଚ୍ଚ ହୋଇଥାଏ। ଏହାର ମାନେ କ'ଣ ପିଲାମାନେ? ଯେହେତୁ ଧାତୁ ଗୁଡ଼ିକ ଶକ୍ତ ଏବଂ କଠିନ ହୋଇଥାନ୍ତି, ଆମେ କହିପାରିବା ଧାତୁ ଗୁଡ଼ିକର ଥିବା ପରମାଣୁ ଗୁଡ଼ିକର ଯେଉଁ ବନ୍ଧ ତା ଅତ୍ୟନ୍ତ ଦୃଢ଼ ହୋଇଥାଏ। ତ ସେମାନଙ୍କୁ କ'ଣ କରିବା ପାଇଁ ହେଲେ ନା ସେଇ ବନ୍ଧ ଗୁଡ଼ିକୁ ଭାଙ୍ଗିବା ପାଇଁ ହେଲେ ଆମେ ଅଧିକ ତାପମାତ୍ରାର ଆବଶ୍ୟକତା ପଡ଼ିଥାଏ। ତ ଆମେ ଏଠି କହିପାରିବା ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ। ତ ବର୍ତ୍ତମାନ ପିଲାମାନେ, ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପିଲାମାନେ, ଅଧାତୁ ଗୁଡ଼ିକର ସାଧାରଣତଃ ଔଜ୍ଜଲ୍ୟତା ନଥାଏ। ତ ସେଥିପାଇଁ ଆମେ ଯଦି କୋଇଲାକୁ ଉଦାହରଣ ନେବା, ତ କୋଇଲାକୁ ଆମେ ବାଲି କାଗଜରେ ଘଷିଲେ ମଧ୍ୟ ତାହା ଚକଚକ ହୋଇନଥାଏ। ତ ଏଥିପାଇଁ ଆମେ ଜାଣିଲେ କ'ଣ? ଯେତେବେଳେ ଧାତୁଟି ଚକଚକ କରୁଛି, ଅଧାତୁ ଚକଚକ କରୁନାହିଁ। ସେହିପରି ଅଧାତୁ ଗୁଡ଼ିକ ପିଲାମାନେ ନମନୀୟ ହୋଇନଥାଏ, ଅଧାତୁ ଗୁଡ଼ିକର ତନ୍ୟତା ନଥାଏ, ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ। ବୁଝିହେଲା ପିଲାମାନେ? ଯେତେବେଳେ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ଅଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତର କୁପରିବାହୀ, ତାପର କୁପରିବାହୀ ଏବଂ ଗଳନାଙ୍କ ଓ ସ୍ଫୁଟନାଙ୍କ ଅତ୍ୟନ୍ତ ନିମ୍ନ ହୋଇଥାଏ। ସେହିପରି ଯଦି ଆମେ ଦେଖିବା, ଅଧାତୁ ଗୁଡ଼ିକରୁ ଧ୍ୱନି ବାହାରି ନଥାଏ। ଯଦି କାଠ ଏବଂ କାଠକୁ ଆମେ ପରସ୍ପର ବାଡ଼େଇବା, ସେଥିରୁ ଧ୍ୱନି ବହୁତ କମ୍ ବାହାରିବ, କିନ୍ତୁ ଯଦି ଆମେ ଲୁହାକୁ ବାଡ଼ଉଛେ, ସେଥିରୁ ଧ୍ୱନି ବାହାରିଥାଏ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଏଇ ଯେଉଁ ଧାତୁ ଏବଂ ଅଧାତୁର କେତେକ ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କଲେ, ସେଥିରେ କେତେ ଗୁଡ଼ିଏ ବ୍ୟତିକ୍ରମ ରହିଛି। ତ କ'ଣ ସେ ବ୍ୟତିକ୍ରମ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ତ ପିଲାମାନେ, ତୁମମାନଙ୍କୁ ମୁଁ କ'ଣ କହିଲି? ଅଧାତୁ ଗୁଡ଼ିକ କ'ଣ ହୋଇଥାଏ? ସାଧାରଣତଃ ଶକ୍ତ ହୋଇନଥାଏ। କିନ୍ତୁ ଆମେ ଯଦି ଦେଖିବା କାର୍ବନ, ଯାହାର ଗୋଟିଏ ରୂପ ହେଉଛି ପିଲାମାନେ ହୀରା, ହୀରା ବହୁତ ଶକ୍ତ ହୋଇଥାଏ। ବୁଝିହେଲା ପିଲାମାନେ? ସେହିପରି ଯଦି ଆଉ ଗୋଟିଏ ମୁଁ ଉଦାହରଣ ନେବି, ତ ବର୍ତ୍ତମାନ ଆମେ ଦେଖିବା କି ଧାତୁ ଗୁଡ଼ିକ ସାଧାରଣତଃ କ'ଣ କରିଥାଏ ପିଲାମାନେ? ଶକ୍ତ ଏବଂ କଠିନ ହୋଇଥାଏ, କିନ୍ତୁ ପାରଦ କ'ଣ ହୋଇଥାଏ ପିଲାମାନେ? ତରଳ ଅବସ୍ଥାରେ ଥାଏ। ସାଧାରଣତଃ ଧାତୁ ଗୁଡ଼ିକ ମଧ୍ୟରେ ପିଲାମାନେ ସିଜିୟମ୍ ଏବଂ ଗାଲିୟମ୍ ଏଗୁଡ଼ିକ କ'ଣ ହେଇଥାଏ ପିଲାମାନେ? ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥାଏ। ଏ ଧାତୁ ହେଲେ ମଧ୍ୟ ଧାତୁର ଯାହା ଧର୍ମ ବିଷୟରେ ଆମେ ପଢ଼ିଥିଲେ କି ଏହା ଅତି ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ସିଜିୟମ୍ ଏବଂ ଗାଲିୟମ୍ ହେଉଛି କ'ଣ? ଏହାର ଗୋଟିଏ ବ୍ୟତିକ୍ରମ। ସେହିପରି ଆମେ ଯଦି ଅଧାତୁ ଗୁଡ଼ିକ ଦେଖିବା, ଅଧାତୁ ଗୁଡ଼ିକ ଆମେ କ'ଣ ଜାଣିଲେ? ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ନଥାଏ। କିନ୍ତୁ ଗୋଟେ ଅଧାତୁର ଗୋଟେ ଉଦାହରଣ ପିଲାମାନେ ହେଉଛି ଆୟୋଡ଼ିନ୍, ଯାହା ଅତ୍ୟନ୍ତ ଉଜ୍ଜଳ। ବୁଝିହେଲା ପିଲାମାନେ? ସେହିପରି ପିଲାମାନେ ଆମେ କ'ଣ ଜାଣିଲେ ଯେ ଅଧାତୁ ଯାହା ବିଦ୍ୟୁତ ପରିବହନ କରିପାରେ ନାହିଁ, ତାହାର ଗୋଟେ ଉଦାହରଣ ଯଦି ଆମେ ଗ୍ରାଫାଇଟ୍କୁ ଦେଖିବା, ତ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିପାରିଥାଏ। ତ ଯାହା ମଧ୍ୟ ଗୋଟେ ବ୍ୟତିକ୍ରମ। ଆଉ ଗୋଟେ ଆମେ ଦେଖିବା ଯେ ଖାର ଧାତୁ, ଯାହା ଏତେ କ'ଣ ହେଇଥାଏ, ଏତେ ନରମ ହୋଇଥାଏ, ତାକୁ ସହଜରେ କଟାଯାଇପାରିବ। ତ ତାହା ଧାତୁ ହେଲେ ମଧ୍ୟ ତାହାକୁ ଆମେ କାଟିପାରିବା। ତ ବର୍ତ୍ତମାନ ଯଦି ଆମେ ପିଲାମାନେ ଏଇସବୁ ବ୍ୟତିକ୍ରମ ଗୁଡ଼ା ଦେଖିବା, ବର୍ତ୍ତମାନ ଆମେ କହିପାରିବା ଯେ ଧାତୁ ଏବଂ ଅଧାତୁ ସେମାନଙ୍କୁ ଆମେ ଭୌତିକ ଧର୍ମକୁ ନେଇକି ସେମାନଙ୍କୁ ଆମେ କ'ଣ କରିପାରିବାନି, ସେମାନଙ୍କ ଭିତରେ ଥିବା ପାର୍ଥକ୍ୟକୁ ଆମେ ପାଇପାରିବା ନାହିଁ। ତ ସେଥିପାଇଁ ଆମକୁ ରାସାୟନିକ ଧର୍ମ ଦେଖିବାକୁ ପଡ଼ିବ। କାହିଁକି ନା ଭୌତିକ ଧର୍ମ ଆମେ ଦେଖିଲେ କି କେତେ ଗୁଡ଼ିଏ ଭୌତିକ ଧର୍ମରେ ବ୍ୟତିକ୍ରମ ଅଛି, ଧାତୁରେ ମଧ୍ୟ ଅଛି, ଅଧାତୁରେ ମଧ୍ୟ ଅଛି। ତ ତାକୁ ଦୂର କରିବା ପାଇଁ, ଆମେ ସେମାନଙ୍କୁ ଅଲଗା କରିବା ପାଇଁ ବା ପାର୍ଥକ୍ୟ ଦର୍ଶାଇବା ପାଇଁ ସେମାନଙ୍କ ଭିତରେ ଆମେ କ'ଣ କରିବା? ସେମାନଙ୍କ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ପିଲା ଆମେ କ'ଣ କରିବା? ଗୋଟେ ଧାତୁ ନେବା। ତ ସେ ଧାତୁ ପାଇଁ ଆମେ କ'ଣ କଲେ? ମ୍ୟାଗ୍ନେସିୟମକୁ ନେଲେ। ତ ମ୍ୟାଗ୍ନେସିୟମର ଗୋଟିଏ ଫିତାକୁ ନେବା, ତାକୁ ଜାଳିବା। ଏଇ ପରୀକ୍ଷା ଆମେ ଆଗରୁ ମଧ୍ୟ କରିଛେ ପିଲାମାନେ। ତ ସେଥିରୁ ଆମକୁ କ'ଣ ମିଳିବ? ମ୍ୟାଗ୍ନେସିୟମ ଅକ୍ସାଇଡ଼ ମିଳିବ। ସେ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ଼ ମିଳିଲା ବା MgO ମିଳିଲା, ତାକୁ ଯଦି ଆମେ ପିଲାମାନେ ଜଳରେ ଦ୍ରବୀଭୂତ କରିବା, ତ ଆମକୁ ଉତ୍ପାଦରେ କ'ଣ ମିଳିବ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼। ତ ଯେହେତୁ ହାଇଡ୍ରୋକ୍ସାଇଡ଼ ମିଳୁଛି ବା OH ଆୟନ ମିଳୁଛି, ତ ଆମେ କହିପାରିବା ଏହା କ'ଣ ଗୋଟେ କ୍ଷାରୀୟ। ତ ଆମେ ଜାଣିଲେ ଧାତୁ ଯେଉଁ ଅକ୍ସାଇଡ଼ ଦେଲା ବା ଧାତବ ଅକ୍ସାଇଡ଼, ତାର ପ୍ରକୃତି କ'ଣ ପିଲାମାନେ? କ୍ଷାରୀୟ। ତ ଆଗରୁ ଆମେ ପଢ଼ିଥିଲେ କି ଧାତବ ଅକ୍ସାଇଡ଼ କ୍ଷାରୀୟ। ଏମାନେ ତୁମେ ସମସ୍ତେ ବୁଝିପାରୁଥିବ କାହିଁକି ମୁଁ କହିଥିଲି ଯେ ଧାତବ ଅକ୍ସାଇଡ଼ କ୍ଷାରୀୟ ବୋଲି। ସେଥିପାଇଁ ଯେଉଁ ପରୀକ୍ଷା କଲେ, ଏଥିରେ ଆମେ ମ୍ୟାଗ୍ନେସିୟମ୍ ନେଲେ ଏବଂ ସେଥିରୁ ଯେଉଁ ଅକ୍ସାଇଡ଼ ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ତାକୁ ଜଳରେ ଯେତେବେଳେ ଦ୍ରବୀଭୂତ କରିଲେ ପିଲାମାନେ, ସେଥିରୁ କ'ଣ ହେଲା? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ବାହାରିଲା। ବୁଝିହେଲା ପିଲାମାନେ? ଏ ଯେଉଁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ OH ଆୟନ ଥିବାରୁ ଏହା ହେଉଛି କ୍ଷାରୀୟ। ସେହିପରି ପିଲାମାନେ ଆମେ ସଲଫରର ପାଉଡ଼ର ଯାହାକୁ ଅଧାତୁ ରୂପରେ ନେଇ ଯଦି ଆମେ ତାକୁ ଜାଳିବା ପିଲାମାନେ, ସଲଫର ଡାଇଅକ୍ସାଇଡ଼ ବାହାରିବ। ପୁନଶ୍ଚ ଯେତେବେଳେ ଆମେ ସଲଫର ଡାଇଅକ୍ସାଇଡ଼କୁ ଆମେ କ'ଣ କରିବା, ଜଳ ସହିତ ପିଲାମାନେ ପ୍ରତିକ୍ରିୟା କରିବା, H2SO3 ବାହାରିବ, ଯାହାକୁ ଆମକୁ H+ ଆୟନ ଦେବ। ତ ଏଥିରେ ଯେତେବେଳେ H+ ଆୟନ ମିଳୁଛି ପିଲାମାନେ, ତ ଆମେ କହିପାରିବା ଯେତେବେଳେ ଆମେ ଅଧାତବ ଅକ୍ସାଇଡ଼କୁ ନେଉଛେ ବା ଅଧାତୁର ଅକ୍ସାଇଡ଼ ଆମେ ଯେତେବେଳେ ପାଉଛେ, ତାହା କ'ଣ ଅମ୍ଳୀୟ ପ୍ରକୃତିର। କାହିଁକି? ଆମକୁ H+ ଆୟନ ଦେଲା। ବୁଝିହେଲା? ତ ଏଥିରୁ ଆମେ କ'ଣ ଶିଖିଲେ? ଧାତୁ ଯେତେବେଳେ ଅକ୍ସାଇଡ଼ ଦେଉଛି ବା ଧାତବ ଅକ୍ସାଇଡ଼, ତାହା କ୍ଷାରୀୟ ପ୍ରକୃତିର ହୋଇଥିବା ବେଳେ ଅଧାତବ ଅକ୍ସାଇଡ଼ ଅମ୍ଳୀୟ ପ୍ରକୃତିର ହୋଇଥାଏ। ତ ବର୍ତ୍ତମାନ ପିଲାମାନେ ଆମେ ଦେଖିଲେ ଯେ ଧାତୁ ଯେତେବେଳେ କ'ଣ କରୁଛେ, ଆମେ ଧାତୁକୁ ଜଳାଉଛେ, ତାହା ଧାତବ ଅକ୍ସାଇଡ଼ ଦେଉଛି। ତ ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଧାତୁର ଆମେ ଉଦାହରଣ ନେଇ ଦେଖିବା ଯେ ସେଗୁଡ଼ିକ ବାୟୁର ଦହନ ଫଳରେ ଆମକୁ ଉତ୍ପାଦରେ କ'ଣ ଦେଉଛି। ତ ସେଥିପାଇଁ ଆମେ କ'ଣ ନେବା? ଆଲୁମିନିୟମ ନେବା, କପର ନେବା, ତ ଏଇ ତମ୍ବା ନେବା। ତ ଏଇଭଳି କିଛି ଧାତୁ ଗୁଡ଼ିକୁ ନେଇକି ସେଗୁଡ଼ିକୁ ଜଳେଇକି ଦେଖିବା ତାରୁ କ'ଣ ମିଳୁଛି। ତ ପିଲାମାନେ, ଯଦି ଆମେ ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଜଳେଇଥିଲେ, Mg + O2 ଆମକୁ ଦେଇଥିଲା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ ଆମେ ଏଠି କହିପାରିବା ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଦେଉଛି, ବା ଧାତୁକୁ ଆମେ ଯେତେବେଳେ ବାୟୁରେ ଜଳାଉଛେ, ଆମକୁ ଧାତବ ଅକ୍ସାଇଡ୍ ମିଳୁଛି। ସେହିପରି ଯଦି କପରକୁ ଆମେ ଅକ୍ସିଜେନ୍ ସହିତ ଜଳେଇବା ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ତ କପର କ'ଣ କରିବ? କପର ଅକ୍ସାଇଡ୍ ଦେବ ବା ଗୋଟେ କଳା ରଙ୍ଗର ଉତ୍ପାଦ ଆମକୁ ମିଳିବ। ବୁଝିହେଲା ପିଲାମାନେ? ତ ଆମେ ଏଠୁ କ'ଣ ଶିଖିଲେ? ଧାତୁ ଯେତେବେଳେ କ'ଣ ହୁଏ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ବା ଧାତୁକୁ ଯେତେବେଳେ ଆମେ ଜାଳେ, ତାହା ଉତ୍ପାଦନ ଆମକୁ କ'ଣ ଦିଏ? ଧାତବ ଅକ୍ସାଇଡ୍ ଦେଇଥାଏ। ସେହିପରି ପିଲାମାନେ, ଆଲୁମିନିୟମ ଯଦି କ'ଣ କରିବ ନା ବାୟୁରେ ଦହନ କରିବା, ଆଲୁମିନିୟମ ଅକ୍ସାଇଡ୍ ଦେବ। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ପିଲାମାନେ? ଧାତବ ଅକ୍ସାଇଡ୍ ଗୁଡ଼ିକ କି ପ୍ରକୃତିର ହୋଇଥାନ୍ତି? କ୍ଷାରୀୟ ପ୍ରକୃତିର ହୋଇଥାନ୍ତି। ତ ପିଲାମାନେ, ଏଇଠି ଗୋଟେ ତୁମମାନଙ୍କୁ ଜଣାଇବା ପାଇଁ ଚାହିଁବି, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ହେଇଥିଲେ ମଧ୍ୟ ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ଦର୍ଶାଇଥାନ୍ତି। ତ ଏଠି ମୁଁ କହିବା ପାଇଁ ଚାହିଁବି, ତ ଯେଉଁ ଧାତବ ଅକ୍ସାଇଡ୍, ଯେଠି ଆମେ ଦେଖିଲେ କି ଆଲୁମିନିୟମ ଆଉ ଜିଙ୍କ ଦେଖିଲେ, ତ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ଏବଂ କ୍ଷାର ଉଭୟ ସହିତ ପ୍ରତିକ୍ରିୟା କରିପାରନ୍ତି ଏବଂ ସେମାନଙ୍କ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପାଦନ ଦେଇଥାନ୍ତି, ସେମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି।